ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ବିଦ୍ୟୁତ ତାର ଟାଣୁଥିବା ବେଳେ ଅଘଟଣ, ବିଦ୍ୟୁତ ଆଘାତରେ ଗଲା ଶ୍ରମିକଙ୍କ ଜୀବନ। କୋଡ଼ପଡ଼ାରେ ଘଟିଛି ଏକ ଏଭଳି ଅଭାବନୀୟ ଘଟଣା। ବିଦ୍ୟୁତ ଖୁଣ୍ଟି ପୋତା ଓ ତାର ଟଣାଯାଉଥିବା ବେଳେ ଲାଗିଲା ବିଦ୍ୟୁତ ଆଘାତ। ମୃତକ ହେଲେ ଅକରୁଆ ଗାଁର ଶେଷଦେବ ଜେନା। ଗୁରୁତର ଆହତ ଚିକିତ୍ସା ପାଇଁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହ ଅଛନ୍ତି ଆନନ୍ଦପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମଦନ ପାଣି। ସ୍ୱାଗତ ଜଣାଉଛୁ ଆପଣଙ୍କୁ। ଶ୍ରୀଯୁକ୍ତ ପାଣି, କ'ଣ କହିବେ, କିଭଳି ଏହି ଅଘଟଣ ଘଟିଥିଲା ଆଉ ଏଥିପାଇଁ ଆମେ ଦାୟୀ କାହାକୁ କରିବା?
ଆନନ୍ଦପୁର ବ୍ଲକର କୋଡ଼ପଡ଼ା ଅଞ୍ଚଳରେ ଆଜି ଯେଉଁ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ଚାଲିଥିଲା, କେନ୍ଦ୍ର ସରକାରଙ୍କର ଦୀନଦୟାଲ ବିଦ୍ୟୁତ ଯୋଜନାରେ ଏ କାର୍ଯ୍ୟକ୍ରମ ହେଉଥିଲା ଏବଂ ଏ କାର୍ଯ୍ୟ ଗୋଟିଏ ଅଣଓଡ଼ିଆ ଠିକା ସଂସ୍ଥା, ସେ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଯୁବକମାନଙ୍କୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଦିଆଯାଇନଥିବା ବେଳେ ତାଙ୍କ ସୁରକ୍ଷା ପ୍ରତି କୌଣସି ଦୃଷ୍ଟି ଦିଆଯାଇ ନାହିଁ, ଯେଉଁଥିପାଇଁ ଆଜି ଏ ଅଘଟଣ ଘଟିଲା। ବିଦ୍ୟୁତ କାର୍ଯ୍ୟ ଭଳି ଏକ ବିପଦପୂର୍ଣ୍ଣ କାର୍ଯ୍ୟରେ ଏ ଅଞ୍ଚଳର ଯୁବକମାନଙ୍କୁ କମ୍ ପଇସା ଦେଇ ସେମାନଙ୍କ ସୁରକ୍ଷା ଦିଗ ପ୍ରତି ଦୃଷ୍ଟି ନ ଦେଇ କାର୍ଯ୍ୟ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଏବଂ ଆନନ୍ଦପୁର ଥାନା ଅଞ୍ଚଳର ଅକରୁଆ ଗାଁର ଆଜି ଯେଉଁ ଶେଷଦେବ ଜେନା ମୃତ୍ୟୁବରଣ କରିଛନ୍ତି ଏବଂ ମିଥୁନ ଜେନା ଏବଂ ଅନ୍ୟ ଜଣେ ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କ ମୃତାହତ ପରିବାରକୁ ତୁରନ୍ତ ଏବଂ ଯଥାଶୀଘ୍ର କ୍ଷୟକ୍ଷତି ଏବଂ କ୍ଷତିପୂରଣ ଦିଆଯାଉ। ଏହା ହିଁ ଆଜିର ଘଟଣାରେ ଆମର ଦାବି ରହିବ ଏବଂ ଆମେ ଏ ଅଞ୍ଚଳର ସଚେତନ ନାଗରିକ ହିସାବରେ, ବୁଦ୍ଧିଜୀବୀ ହିସାବରେ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ସେ ଠିକା ସଂସ୍ଥା।